ଏଠି।
ଷ୍ଟାଇଲ୍।
ବାପ, ସେ ଯୋଉ ବଡ଼ ପ୍ଲମ୍ ଗୁଡ଼ା ଆଣିବି ବୋଲି ଭାବିଲି, ସେଗୁଡ଼ା ନାହିଁ। ଏକୁନି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ସକାଳୁ ସକାଳୁ ପଣସ ଭଙ୍ଗା ହବ।
ବଢ଼ିଆ।
ଏଟା ଭଲ ଅଛି, ଏବେ ଖାଇଲା ଭଳିଆ ଠିକ୍ ଅଛି। ମଞ୍ଜି ଗୁଡ଼ା ଛୋଟ ଭାରି, ଗୋଲ ଗୋଲ।
ସାଇଜ ଅଛି।
ଖାଉନୁ, ପେଟେ ଖାଇଦେ।
ମାଲୋ, ପଣସ ନାଁ ଶୁଣିଲା।
କୁଳେ ଖାଇଲେ।
ଏବେ ଖାଇବିନି, ଫ୍ରିଜରେ ରହିକି ଖାଇଲେ ଭଲ ଲାଗିବ।
ଖାଇବୁ ନା କି? ଗୋଟେ ଗୋଟେ ପଣସ ଖାଇବୁ।
ହଁ।
ହଁ।
ଏବେ ମନା କରୁଛନ୍ତି।
ହଁ, ଖାଇଲା ବେଳେ ଗଲା।
ଖାଇଲା ବେଳେ ଗଲା।
ଆମେ
ଏବେ ପେଟ ଖରାପ ହେଇଯିବ। ବଢ଼ିଆ ହେଇଛି।
ଆମର ଏଇ ଯୋଉ କୁଜିବରରୁ ଏଇ ଯୋଉ ଗଜିଆ ହାର ପଣସଟା ବଢ଼ିଆ ପଣସ, ନଳଦିଆ ଯେମିତିଆ ପଣସ ଖୋସା।
ଏଇଟା ହଳଦିଆ ଦେଖାଯାଉନି ଅଧିକ।
ବଡ଼ ବଡ଼ ଗୋଟେ ପଣସ ସେମିତି ଏଇଠି ଭାଙ୍ଗିକି ରହିବ, ଆର ଭାଡ଼ ଆର ଭାଡ଼ ମୁଁ ଖାଇବି।
ହଁ, ଏବେ ଦେଖିବା ଖାଇଲା।
ଗଲା ବର୍ଷ ପୁରୀ ପାହାଡ଼ ଦେଇଥିଲେ ଭାଙ୍ଗିକିରି ପଣସ ଗୋଟେ ଏତେ ବଡ଼ ତାଟିଆ।
ଖାଇଦେଲା।
ମୁଁ କେତେ 4 ଫୁଟ ଖାଇଛି। ମା, ଛାତି ପେଟ ହେଇଗଲା।
ବାପା ବୋଉ ଯାଇଥିଲେ, ଏବେ ଆସିଲେ। କ'ଣ ସବୁ ନେଇକି ଆସିଛନ୍ତି ବାପା? ଦୁଇ ତିନିଟା ବ୍ୟାଗ୍ ଏକାଥରେ ଧରିକି ଆସିଛନ୍ତି।
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
କେତେ ଚିଙ୍ଗୁଡ଼ି, କେତେ କ୍ଷୀର। ଏଇଟା ହେଉଛି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ପଳେଇ ଆସିଛି ସୋଲା ଅଛି।
ଏଇଟା ସବୁ ଅଙ୍ଗନବାଡ଼ି।
ଏଇ ମୁଢ଼ିରେ ତ ପଡ଼ିନି। ଏଇ ମୁଢ଼ିରେ ତ ଯୋଉ ସୋଲା ପଡ଼ିଥିଲା, ଏଥର ଅଲଗା ନା ଖାଲି ମୁଢ଼ି?
ନା, ପଡ଼ିଥିବ।
ଭିତରେ।
ଯୁଆଡ଼େ ଯାଉଛୁ ଯା, ମୁଁ କ୍ଷୀର ଆଣିକି ଆ, କ୍ଷୀରଟା ଆଗେ।
କ୍ଷୀର ନ ଆଣିଲେ କ'ଣ କରିବେ? ଚାହା ତ ପିଇବ ନା, ଦି ଚା ହବନି।
ମାଉସୀ, କ'ଣ କରୁଛୁ?
ଚା କରୁଛି।
ଚା କରୁଛୁ? କୁଆଡ଼େ ଗୋଟେ ଯାଇଥିଲୁ, ଆସିକି ଚା କରିନୁ?
ଯାଇଥିଲି ଅଙ୍ଗନବାଡ଼ି।
କ'ଣ ଅଣ୍ଡା ଆଉ କ'ଣ ଆଣିଲୁ?
କ୍ଷୀର ବସେଇଲି, ଅଣ୍ଡା, ମୁଢ଼ି, ଛତୁଆ।
ସେ ଅଣ୍ଡା କେତେ ଦିନ ଯିବ ବୋଉ?
ହେଇଯିବ।
ଗୋଟେ 2 ଦିନ।
ହବ ବୋଲି ଇଏ ପୁରା ଧୁଆ।
ବିନା ତମର କ'ଣ ଚାଲିଲା?
ରସୁଣ ଛଡ଼ା।
ରସୁଣ ଛଡ଼ା, ଯୋଉ ମାଛ ଆସିଛି ସେଇଥିପାଇଁ ରସୁଣ ଅଦା ଥୋଇ ଦେଇଛନ୍ତି। ଟିଭିଟା ସାମ୍ନାରେ ଅଛି, ଟିଭି ଦେଖିକି। ଓହୋ, ଏଠି ଡିପେଟିଂ ସବୁ ଚାଲିଛି କି? ମସରୁମ୍ ଫସରୁମ୍ ଖିଆ ହେଉଛି ଏଠି। ଦେଖିକି ଇଚ୍ଛା ହେଉଛି କି? ଇଚ୍ଛା ହଉନି ଟିକେ ବି?
ମୁଁ ଦେଖିନି ସେ ପର୍ଯ୍ୟନ୍ତ, ମୁଁ ଖାଲି ରସୁଣ ଛଡ଼ଉଛି।
ଖାଲି ରସୁଣ ଛଡ଼େଇବାଟା ଦେଖିଛ ନା? ହଉ, କ'ଣ ଚାଲିଲା?
ଚିଙ୍ଗୁଡ଼ି ମା।
ଦେଖିଆ।
ଏଇନା ବନେଇବା ବଡ଼ ମୁସ୍କିଲ।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଦେଖାଉନି ତ, ମୁହଁ ଦେଖାଉନି। ଓହୋ, ଚିଙ୍ଗୁଡ଼ି ଲୁଚିବ।
ଚିଙ୍ଗୁଡ଼ିରେ ମୁଁ ବୁଲୁଛି ଆଉ।
ଦେଖିଆ, ଧଇଲେ ଦି ଜଣ।
ମାଲୋ।
ସେ ଗୋଡ଼ ଗୁଡ଼ା ବି ରହିବ। ଯାହା ତାକୁ
ବନେଇବାକୁ ଏଇନା ଘଣ୍ଟାଟେ ସମୟ ଦରକାର।
ଏତେ ଏତେ ବଡ଼ ଚିଙ୍ଗୁଡ଼ି କେମିତି ବନେଇବୁ?
ବନେଇବି, କିନ୍ତୁ ଟାଇମ୍ ଟେକିଂ ବହୁତ, ସେଇଟା ହେଉଛି କଥା।
କଇଁଚି ଧରିକି ଆସିଲା।
ଏ କଇଁଚି ହଉନି ମତେ ଟିକେ, ସେ କଇଁଚି ଖୋଜିକି ଦିଅନି।
ସେ କଇଁଚି ଏରିଆରେ ନାହିଁ।
ନା, ସେ ଯୋଉ କ୍ରାକ୍ ଭିଡ଼ିଓ ହେଲେ ହଉନଥିଲା, ତାର ଭିତରେ ପଶିଥିବ ସେ ପେଟିରେ, ମତେ କାହିଁ ଲାଗୁଛି।
କଣ ହେଟୁ ଆସିକି ଏଠି ପୁଣି ଗଲୁଣୁ?
କେତେ ସମୟ ଠିଆ ହେଇପାରିବି ସେଥିଲାଗି।
ତଳୁ ଦିଟା।
କଣ ଟାଇମ୍ ଲାଗୁଛି, ନିଶ ଫିସ ଗୁଡ଼ା ବଡ଼ ବଡ଼ ଗୁଡ଼ା ନା, ତାକୁ ସବୁ
ଏଇଗୁଡ଼ା ବି ରହିବ ନା?
କଟାକଟି କରିବାକୁ ପଡ଼ିବ ନା। ତା ମୁଣ୍ଡରେ ଗୋଟେ ଅଛି, ତାର ବାହାରି ଯାଇଛି, ତାର ବାହାରି ଯାଇଛି।
ହଁ, ଛଡ଼ା।
କେତେ କଟା ହବ ଭାବେ।
ସେ ବଡ଼ ଗୋଡ଼ ଗୁଡ଼ା କେମିତି ରହିବ?
ସେ କଷା କଣ ଅଛି?
ଘଣ୍ଟେ ପୁରା।
ମାଛ ଯଦି ମୁଁ ଖାଇବିନି, ଥାଉ, ଦରକାର ନାହିଁ।
ଘଣ୍ଟେ ପରେ ହେଇଗଲାଣି।
ଖାଇବୁନି ବରଂ, ଏ ମାଛକୁ ଆଣିବୁନି କି ବାଛିବୁନି ଲୋ।
ଲୁଣ ହଳଦୀ ପଡ଼ିଯାଇଛି।
ନ ବାଛିଲେ ତ ଖାଇ ହେବନି, ତାପରେ ଖାଇବା ଛାଡ଼ିଦେ ଭଲ।
ସେଇଟା ଘଣ୍ଟା ଗୋଡ଼।
ସେ ଗୋଡ଼କୁ ରଖିଛି।
ଏଗୁଡ଼ା ଭଲ ଲାଗେ।
ଏଇଟା ଅଲଗା ଭାଜିବେ, ତା ଭିତରେ ଶସଟାକୁ ଟାଣି ଟାଣି ଖାଇବେ।
ତେଲ ପଡ଼ିଗଲାଣି ଏଠି, ମାଛ ପଡ଼ିବ ଏବେ। ମୋ ଉପରେ ପଡ଼ିବନି ତ?
ଅଛି, ମାଛ ଦେଖାଯାଉନି।
କାହିଁକି ଫେଣ ହେଲା?
ବାହାରେ ଚିଙ୍ଗୁଡ଼ି। ଦେଖାହବ, ଦେଖ। ଖୋଲି ସାରିଲେ।
ସେ ଫେଣରେ ଫେଣରେ ହେଇଯିବ ବୋଧେ।
ହଁ, ତେଲ ଗୁଡ଼ାକ।
ହେଇଗଲା ଆଉ ଥରେ। ଏବେ ଟିକେ ଫେଣ କମ୍ ହେଇଗଲା। ଫାଷ୍ଟ ଥରଟା ପଇଲା ବେଳେ ଫେଣ ଅଧିକ ଦେଖାଉଥିଲା ନା?
ସେ ତାର ଯୋଉ ଶସ ଫସ ଗୁଡ଼ା।
ଗୋଟା ମସଲା ପଡ଼ିଗଲା। ଏବେ ପିଆଜ ତରକାରୀ ପାଇଁ।
ଚିଙ୍ଗୁଡ଼ି ବାଛି ନଥିଲେ।
ଚିଙ୍ଗୁଡ଼ି ଘଣ୍ଟେ ପରେ ଯାହାହେଲେ ବି ବଛା ହେଇଛି, ହେଇସାରିଲାଣି। ଦେଖାଯାଉ କଣ ହଉଛି।
କେତେବେଳେ ହଉଛି।
ରସୁଣ।
ପକେଇଦବା। କରିବା ଚକ।
ହେଇଗଲା ମସଲା।
ମାଛ ପକେଇଦବା।
କଡ଼। ପଡ଼ିଗଲା।
ମା ଲୋକ କହିଲେ ପଡ଼ିଗଲା, ମୁଁ ଶୁଣିଲା ପୋଡ଼ିଗଲା, ମୁଁ କହିଲି କ'ଣ ପୋଡ଼ିଗଲା?
ମାଛ ପଡ଼ିଗଲା।
ଏବେ ଟିକେ ଫୁଟିବ ଭଲସେ।
କଣ ହେଇଛି ଆଜି ଖୁସିରେ ଖାଇବାଟା?
ଆମ୍ବ ବା କାଟୁଥିଲୁ କାଳେ।
କଣ ହେଇଛି ଖାଇବାଟା ଖୁସିରେ?
ବେନିଅନଟା କୋଉଠୁ ପାଇଲ?
କଣ ହେଇଛି ଖୁସିରେ ଖାଇବାଟା?
ଚାଙ୍ଗୁଡ଼ି, ଚାଙ୍ଗୁଡ଼ି।
ବିହନ ଚିଙ୍ଗୁଡ଼ି।
ଏମିତି କହିଥିଲେ ମୁଁ ଛାଡ଼ି।
ଚିଙ୍ଗୁଡ଼ି ସରିଯାଉଛି କଣ ପାଇଁ? ଆଜି ଚିଙ୍ଗୁଡ଼ିର ଅଭାବ ରହିବନି। ଚିଙ୍ଗୁଡ଼ି ସରିଯାଉଛି କାହିଁକି? ମଣିଷ ଖାଇବା ପାଖରୁ ଉଠିଛି, କିନ୍ତୁ ଚିଙ୍ଗୁଡ଼ି ଥାଳିରେ ଥିବା ଦରକାର।
ବଡ଼ ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ଆହୁରି ଦିଆଯାଉ ସମସ୍ତଙ୍କୁ, ମୋ ଭାଗ ବି ଦେଇଦିଅ। ଆଜି ମଟନଟା ହେଇଥାନ୍ତା, ଟିକେ ବେତାଳିଆ ହେଇଗଲା, ମଟନଟା ହେଲାନି। ମଟନଟା ମୁଁ ଛାଡ଼ିଥିଲି, ଯେବେଠୁ ଖାଉନି ତା ପରଠୁ ଆଉ ଖାଇନି। ତ ଛୋଟୁ ଭାଇ କିନ୍ତୁ ଥରେ ଖାଇସାରିଲାଣି। ତ ଆଜି ଛୋଟୁ ଭାଇ ଘରେ ନାହିଁ, ଡ୍ୟୁଟି ପଳେଇଛି। ମୁଁ ଭାବିଲି ସେ ଆସିଲେ ଆମେ
ଯଦି ମନ ଖୁସିରେ ଦେ, ନ ଦବୁ ନାହିଁ। ପଚା ମଚା ହେଇଗଲା ପଚା।
ଖାଇବା।
ସବୁ ପଚା ଆମ୍ବ ଆସୁଛି।
ତ ଗୋଟେ ଦିନ ଦେଖିବା କରି ଖାଇବା। ବାପା କଷିବେ ବଢ଼ିଆ ସେ ଗୋଟେ କରି ଖାଇବା। ଶୁଭଲକ୍ଷ୍ମୀ ଅଛନ୍ତି ଘରେ, ଆଉ କୋଉଦିନ ଗୋଟେ କରି ଭଲସେ ଖାଇବା। ବହୁତ ଜଲ୍ଦି ମାଟା ଘରେ ଅଛି ତ ତା ପାଇଁ ଏଇ ମଟନଟା। ମୋ ମା ଟିକେ ମଟନ ଖାଇବାକୁ ଭଲ ପାଏ। ଗୋଟେ ବଢ଼ିଆ ସେ କଷିକି ଖାଇକି ତ ଛଡ଼ା ହେଇଥିଲା, ସେ ଏକାଥରେ ଷ୍ଟାର୍ଟ ହବ ଆଉ ଥରେ। ଆଉ ଆସ। ଆଜି କ'ଣ ମାଛ ମଞ୍ଜିଟା
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ଟିକେ ସ୍ପେଶିଆଲ ହେଇଛି କି?
ବୋଉଙ୍କ ପଚାର କ'ଣ ପଡ଼ିଛି।
ଦେଖ, ଆମର କେତେ ଆଇଟମ୍। ମାଛ ମଞ୍ଜି କରାହେଇଛି, ମୁଁ ଖାଇସାରିଲିଣି। ଏପଟେ ମୋ ବୋଉ ଖାଉଛି, ଖାଲି ଟିକେ ଦେଖିଦିଅ।
ମୋର
ଆମ୍ବ ଉପରେ ଆମ୍ବ ଥୁଆ ହେଇଛି।
ବୋଉ ଆଜି ଖୁସିରେ ଆଜି ମଟନ ଖାଇଥାନ୍ତା, କିନ୍ତୁ ଚିଙ୍ଗୁଡ଼ି ଖାଉଛି। ମଟନଟା ଗୋଟେ ଭଲ କି ହବ, ସାନ ଭାଇଟା ଘରେ ନାହିଁ ତ। ଏଇଟା ଦେଖ, ଗୋଟେ ବେସରରେ ହେଇଛି ଗୋଟେ ଆଇଟମ୍। ଏଗୁଡ଼ା ହେଉଛି କ'ଣ କହିଲେ?
ଆଉ ଗୋଡ଼।
ଛୋଟ ଚିଙ୍ଗୁଡ଼ି ଆଉ ଗୋଡ଼ ହେଲା। ଏଇଟା ହେଉଛି ବେସରରେ ହେଇଛି। ଏଇଟା ଗୋଟେ ଫ୍ଲେଭର ଅଲଗା ବାହାରୁଛି। ମୁଁ ଖାଇକି ଆପଣଙ୍କୁ କହୁଛି, ଫୁଡ଼୍ ରିଭ୍ୟୁଟା ଦେବା।
ତା ଭିତରେ ଏଇଟା ଖାଇବା ବଡ଼ ମୁସ୍କିଲ।
ବା!
ଚୋବେଇ ଦେବୁ ଭଲ।
ବଢ଼ିଆ ଲାଗୁଛି ଝୋଳଟା, ଚିଙ୍ଗୁଡ଼ି ଗୋଡ଼।
ଚୋବେଇ ଦେବୁ ଠିକ। ଏମିତି ଫାଳ କରି।
ଏବେ ଆମେ ଖାଇକି ଦେଖିବା ସ୍ପେଶିଆଲ ଆଇଟମ୍ ଆଜିର। ବେଶୀ କିଛି ନାହିଁ, ଏଇଟା ଖାଲି ଟିକେ ଛଡ଼େଇ ଦେବି। କାହିଁ କହିଲେ ତା ଯେଉଁ ମସଲାଟା ଠିକ୍ସେ ଖାଇ ହେବନି ଏଇଟା ଲାଗିକି ଥିଲେ। ଓ ଛାଡ଼ିଲା। ଓକେ, ୟାକୁ ଟିକେ ଏଇଠି ଖାଲି ମଡ଼େଇ ଦେଇକି ଏଠି।
କି ଷ୍ଟାଇଲ! ଭଲ ଷ୍ଟାଇଲ।
ବାহ!
କୋଉଟା ତାହେଲେ ଅଧିକ ଭଲ ଲାଗୁଛି, ସୋରିଷ ମସଲାରେ ନା ଅଦା ରସୁଣ?
ବଡ଼ ଚିଙ୍ଗୁଡ଼ି ଭଲ ଲାଗୁଛି, ଝୋଳରେ ବେସରଟା ଭଲ ଲାଗୁଛି ନା କ'ଣ? ମୁଁ ଆଜି ଡ୍ୟୁଟିରେ ଆସି ଶୋଇଲା ବେଳକୁ ମୁଁ କହିଦେଇଥିଲି, ଆଜି ଫ୍ରି ଷ୍ଟାଇଲରେ ଯାହା କରିପାରିବ ଭରପୁର କରିବ, ଯିଏ ଯେତେ ବନେଇ ପାରିବ, ଯିଏ ଯେତେ ବନେଇ ଖାଇପାରିବ, ମୁଁ ମୋ ଭାଗରୁ ଦେଇଦେବି ସମସ୍ତଙ୍କୁ।
କାଇଁ, କାହାକୁ ଦେଲ?
କାହାକୁ ଅଭାବ ହେଇନି, ଆଉ ସେ କ'ଣ ମୋ ଭାଗରୁ ନେବେ?
ଆମ୍ବ ଦିଅ।
ଟିକେ ଲୁଣ ଏଠି ଛାଟିବ ହାଲକା ଟିକେ।
କୋଉଠି ଛାଟିବି? ଚିଙ୍ଗୁଡ଼ି ଆସିଲେ ବାଛି ଦେଇକି ଶୋଇବ, ମୁଁ ସେଇଟା କହୁଥିଲି।
ହେଇ। ଆଚ୍ଛା।
ବୁଝିଲ, ଆମେ ଆଜି ଘଣ୍ଟାଟେ ବସିଛୁ।
ବାহ!
ଯଦି କେତେ କିଲୋ ଚିଙ୍ଗୁଡ଼ି ବୋଉ? କିଲେ, 2 କିଲୋ, 1.5 କିଲୋ, 1.5 କିଲୋ ଚିଙ୍ଗୁଡ଼ି ଗୋଟେ ଘଣ୍ଟା ପୁରା ବିତି ଯାଇଛି।
ବାଛି ବସୁଛନ୍ତି। ହୁଁ।
ଆଉ
ଘଣ୍ଟେ ପରେ ଆହୁରି।
ଘଣ୍ଟେ ପରେ।
ମେନ୍ କଥା କ'ଣ କି, ଚିଙ୍ଗୁଡ଼ିରେ ମୁଣ୍ଡରେ ମଇଳା, ପିଠିରେ ମଇଳା, ପେଟରେ ମଇଳା, ଏଠି ଭଲସେ ନହେଲେ ଖାଇ ହେବନି।
ଖାଇପାରିବୁନି, ନହେଲେ?
ଆମ ଟିକେ ସେଥିଲାଗି ଟିକେ କମ୍ ଆସେ।
ଆଉ ଟିକେ ଖୋଳପା ମୋଳପା ଯଦି ଛଡ଼େଇଥାନ୍ତୁ, ହେଇଥାନ୍ତା ଦେଢ଼ ଘଣ୍ଟା।
2 କିଲୋ ଲେଖା ଯୋଉ ଚିଙ୍ଗୁଡ଼ି ନେଉଛନ୍ତି, କ'ଣ କରୁଛନ୍ତି ତାହେଲେ? ଏମିତି ତ କରୁଥିବେ।
ପ୍ଲାଣ୍ଟରେ ଏଗୁଡ଼ା କରୁନା, ମୁଁ କହୁଛି ପ୍ଲାଣ୍ଟରେ।
ଏ, ମୁଁ
ହୋଟେଲରେ ଏମିତି କରୁନାହାନ୍ତି ହେଲା। ହୋଟେଲରେ ଖାଇବା ମାନେ ଭାରି ଇଏ ଲାଗିବ।
ଘରୁଆ ଖାଦ୍ୟ ଏମିତି କ'ଣ କରୁଛନ୍ତି କିଏ କେମିତି?
ବହୁତ ଦିନ ପର୍ଯ୍ୟନ୍ତ ତ ଆମେ ଜାଣିନଥିଲୁ ମୁଣ୍ଡରେ ବି ଏତେ ମଇଳା ଅଛି ବୋଲି।
ଚିଙ୍ଗୁଡ଼ି ଝୋଳ ଅପେକ୍ଷା ଚିଙ୍ଗୁଡ଼ି ବେସରଟା ଭଲ ଲାଗିଲା।
ନେଇଗଲା।
ଗୋଡ଼ ପଡ଼ିଛି।
ମତେ ବି ବେସରଟା ଭଲ ଲାଗିଲା।
ଚିଙ୍ଗୁଡ଼ି ବେସରଟା ଭଲ ଲାଗିଲା। ମିଡ଼ିୟମ ଚିଙ୍ଗୁଡ଼ିଟା ଭଲ। ଏଇ ଯେଉଁ ବଡ଼ ଚିଙ୍ଗୁଡ଼ି ଖାଲି ଖୋଳ ଖୋପାଡ଼ିଆ।
ଏଇଟା ଖାଇବାକୁ ମୋତେ ଭଲ ଲାଗେ।
ସବୁ ଭଲ ଦେଉଠୁ ଗୋଡ଼।
ଗୋରୁ ପାଇଁ ଭାଇ ଅଭାବ।
ଆଁ?
ଓହୋ, ଗରମ ଗରମର ଅଭାବ, ଫ୍ୟାନର ଅଭାବ ଦେଇଦିଅ, ଆଉ ଦରକାର।
ବାह ବାह ବାହ ବାହ ଭାଇ ବାହ!
କଣ ପାଟି କାଇଁ ଦାଦା, ଆମେ ବି ଖାଇଲୁ।
ଓ, ମନୋଜକୁ ଯାଇଥାନ୍ତି ଆଣିବା ପାଇଁ, ଫୋନ କରିଥିଲା କି? ହଁ, ଫୋନ କରିନେ। ଆମ୍ବ ଗୁଡ଼ା କୋଉ ଡେଲି ମେଞ୍ଚେ ମେଞ୍ଚେ ଆଣିକି ଆଉଛି, ସେ ତାର ହେଇ କାଟିଲା। ଏ ବାହାରେ ନେଇ ଯା, ଏଠି କାଟିକି ଖାଇବୁ।
ଧୋଇକି ଧୋଇକି ଧୋଇକି।
ଏତେ ବଡ଼ ବଡ଼ ଆମ୍ବ କୋଉ ଡେଲି ଆଣିକି ଆଉଛୁ ରେ? ହଁ।
ମିଠା ଯେ ଅଲଗା ପ୍ରକାର।
ଏଗୁଡ଼ା?
ଟେଷ୍ଟ, ହଁ।
ଏଇଟା ଭଲ ଲାଗିବ। କିଏ ତୋର ପିଲା ଅଛନ୍ତି କି?
ଏଇଟା ବଢ଼ିଆ ଲାଗେ ଏଇଟା।
କୋଉଟା? ବହୁତ ମିଠା ଲୋ। ଏଇ ଗୋଟେ ଏମିତି ଆମ୍ବ, ୟାର ଟାକୁଆ ନାହିଁ। ତା ଟାକୁଆଟା ପୁରା ଏମିତି ସ୍କିନ୍ଟାକୁ ଏକାଠି କରିଦେଲେ ଯେତିକି ହବ, ସେ ତା ଟାକୁଆଟା ସେତିକି। ବହୁତ ପତଳା ଟାକୁଆ। ଆସିଗଲା କାଳୁ ବୁଲିବାକୁ, ତା ସାଙ୍ଗକୁ ଖୋଜୁଛି। ତା ସାଙ୍ଗ ଘର ପାଖକୁ ଆଇଛି, ସେ ଯାଇ ସିଆଡ଼େ ବୁଲୁଛି। ଦେଖ, ଖାଲି ଖୋଜି ହଉଛି, ତାର ସାଙ୍ଗ ସାଙ୍ଗରେ ବୁଲିବ। ଯାହା ହଉଛନ୍ତି ଦିଟା ଯାକ। ହେଇ ଦୌଡ଼ିଲା, ହେଇ ଦୌଡ଼ିଲା। ଲୋ ବାପ, ଲୋ ବାପ! ସେ ଦୌଡ଼ିକି ବାହାନା କରି କରି ହାଟେ ଦୌଡ଼ିକି ପଳେଇବେ ଯେ। ଏ ବାଜିଲା ତା ମୁହଁରେ। ବାହାରିଲି ଟିକେ ମାର୍କେଟ, ମୋ ସାଙ୍ଗରେ ଯାଉଛି ଆପୁଲୁ। ଆମେ ଟିକେ ଯାଉଛୁ ଆଉ ଟିକେ ଘର ରାସନ ଜିନିଷ ଆଣିବା ପାଇଁ। ଆଉ ଛୋଟୁ ଭାଇ ଡ୍ୟୁଟିରୁ ଆସିକି ଖିଆପିଆ କରି ରେଷ୍ଟ କରିକି ଟିକେ ଯାଇଛି ଅଲଗା କାମରେ। ଜିତ୍ ବି ତା ସାଙ୍ଗେ ଯାଇଛି, ମୁଁ ଏକୁଟିଆ ଥିଲି। ଆଉ ଦୁଇ ଜଣ ଯାକ ପଳଉଛୁ। ଚାଲ ଚାଲ। ପ୍ଲମ୍ ବଡ଼ ବଡ଼ ଆସିଲା ନାହିଁ, ଏ ଛୋଟିଆ ଦିଟା ଗୋଟେ ନେଇଯିବା, ସେ ଖାଇବ। ହଁ, ତ ତାଙ୍କ ପାଇଁ ତମ ପାଇଁ ସ୍ପେଶିଆଲ। ହେଇଗଲା, ଆଉ କ'ଣ ଯିବ? ଆଉ ଟିକେ ଯିବ, ଆହୁରି ଅଲଗା ଜାଗାରୁ ଯିବ। ଚାଲ। କହିଲି ପ୍ରବଳ ବର୍ଷା, ବାହାରେ ଯାଇ ଭିଜି ଭିଜିକା ବ୍ୟାଗ୍ ଆଣିକି ଆସିଲି।
ବ୍ୟାଗ।
ତୁ ବି ଟିକେ ଭିଜି ଭିଜି ଯାଇ ଗାଡ଼ିରେ ବସି ପଡ଼ିବ ଆଉ।
ହଉ ଆଉ।
ହେଲା।
ହଉ।
ଆରେ, ସେ ଜରିରୁ ସବୁ ବାହାର କରିଦେଲା କି? ପ୍ରବଳ ଜୋରେ ବର୍ଷା। ଜରି ଗୋଟେ ଗୋଟେ ଆଣିଛୁ, ମୁଣ୍ଡରେ ଦେଇ ଦେଇ ଗାଡ଼ି ପର୍ଯ୍ୟନ୍ତ ପଳେଇବା। ଦେଖ କେତେ ଜୋରେ ବର୍ଷା। ଆଉ ଛୁଆଟା ଆଜି ଆସିଲା, ଭାବିଲା କ'ଣ ଟିକେ ଖିଆପିଆ କରିକି ଯିବ, ବିଚାରି କିଛି ଖାଇପାରିବନି, କାହିଁକିନା ଏ ବର୍ଷାରେ କେଉଁଠି ଆଉ ରହିହବନି। ଗଲା, ଫ୍ଲପ୍ ହେଇଗଲା। ସାଙ୍ଗ ଗାଡ଼ି ଧରିକି ଏଇଠି ଛିଡ଼ା ହୁଏ, କାହିଁ ସେ ବି ଦେଖାଯାଉନି ଆଜି, ପଳେଇଲାଣି ବୋଧେ। ବାହାର ଯିବା।
ୱାଓ!
ନାଟକ। ସେ ଯୋଉ ବଡ଼ ପ୍ଲମ୍ ଗୁଡ଼ା ଆଣିବି ବୋଲି ଭାବିଲି, ସେଗୁଡ଼ା ନାହିଁ। ଏଇ କୁନି କୁନି।
ଏ ପିକୁ ଥରେ ଆଣିଥିଲି।
ଦେନି ବୋଉ ଗୋଟେ ଖାଇବ।
ନିଅ ନିଅ, ଗୋଟେ ଖା, ଦେଖ କେମିତି ଲାଗୁଛି।
ନା ନା,
କାନରେ ପିନ୍ଧିଦବା। ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ। ହଁ।
ଫାଷ୍ଟ ଟେଷ୍ଟ ନାହିଁ। ମିଠା ନାହିଁ ତ।
କିନ୍ତୁ ଯେ ଯାହା ଟେଷ୍ଟ ତାର ଅଛି, ଭଲ ଲାଗୁଛି।
ଏଇଟା ଗୋଟେ କୋଳି।
ନା ନା, ମୁଁ ଖାଇବି।
ଫଳ ଗୋଟେ ଫଳ।
ଦାମିକିଆ ନା ଆଣିଥିଲି ତ।
ସାଙ୍ଗମାନେ, ମାର୍କେଟିଂ ସାରିକି ଆସି ବର୍ଷା ହେଇଗଲା। ଖିଆପିଆ କରିକି ଆମର ଶୁଭଲକ୍ଷ୍ମୀ ମୋ ପାଇଁ ବନେଇ ଦେଇଥିଲେ ପୁରା ସ୍ପେଶିଆଲ ଗରମା ଗରମ ରୁଟି।
ତା ସାଙ୍ଗରେ ଥିଲା ସ୍ପେଶିଆଲ।
ସ୍ପେଶାଲ ଯାହା ପରିବା ଥିଲା ତାକୁ
ସବୁ ଘାଣ୍ଟି ଦେଇଥିଲା, ରସୁଣ ପକେଇ ଟିକେ ଘାଣ୍ଟି ଦେଇଥିଲେ, ବଢିଆ ଲାଗିଲା।
ଯାହା ଥିଲା ସେଥିରେ adjust।
ବହୁତ ସୁନ୍ଦର ଲାଗିଲା। ମୁଁ ପୁରା
ଆଳୁ, ବାଇଗଣ, ଗାଜର, ବିଟ୍, କଦଳୀ।
ପୁରା ବଢିଆ ଲାଗିଲା ପୁରା।
ବୋଇତାଳୁ।
ବୋଇତାଳୁ ନା ତରଭୁଜ ଥିଲେ ବି ପକେଇ ଦେଇଥାନ୍ତ, ନୁହେଁ କି? ସବୁ ମିଠା ଜାତୀୟ ପରିବା ପକେଇ ଦେଇଛ ଆଉ। ଯାଉ, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ ଆଜିର ଭିଡ଼ିଓ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। Till then, Jay Hind, Jay Jagannath, Vande Mataram, love you all, good night.